ନମସ୍କାର, ମୁଁ ଦୀପ୍ତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେସିକ୍ ଶିକ୍ଷାକୁ। ଆଜି ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ଆପଣ ତାକୁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି କହିପାରନ୍ତି, ବ୍ଲଗିଂ ଭିଡ଼ିଓ ବି କହିପାରନ୍ତି, କିଛି ବି। ଏଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ସାପ ସହିତ। ତ 2 ଦିନ ହେବ ଆମ ଘରେ ଗୋଟେ ସାପ ଆମେ ନୋଟିସ୍ କରିଥିଲୁ। ଆଉ ମୋ ମାମା ତାକୁ କ'ଣ କରିଥିଲେ ନା, ଲୋକାଲ୍ ପିଲାଙ୍କୁ ଡାକିକିନା ଭଗେଇ ଦେଇଥିଲେ। ସାଇଡ଼୍ରେ ଯେଉଁ ନେବର୍ସ ମାନେ, ତାଙ୍କୁ ଡକେଇକିନା ଭଗେଇ ଦେଇଥିଲେ। ତ ସେ ଭାବିଥିଲେ ବୋଧେ ସାପ ପଳେଇଲା, ବାସ୍ ନର୍ମାଲ୍ କମନ୍ ସ୍ନେକ୍ଟା ଥିଲା, ଢାମେଣା। ତ ଆମେ ଭାବିଥିଲୁ ସେ ମୂଷା ଖାଇବାକୁ ଆସିଛି ଆଉ ମୂଷାକୁ ଖାଇକିନା ପଳେଇଲା ବୋଧେ। ତ ବଟ୍ ସେ ଆକ୍ଚୁଆଲି ଯାଇନଥିଲା। ଆଜି ଆମେ ପୁଣି ଆଉଥରେ ତାକୁ ଯେତେବେଳେ ନୋଟିସ୍ କଲୁ ସେମ୍ ଟାଇମ୍ରେ, ଆମେ ଆକ୍ଚୁଆଲି ବହୁତ ସ୍କେୟାର୍ଡ଼ ହେଇଗଲୁ, because ଆମେ କେବେ ଲିଟରାଲି କହିବାକୁ ଗଲେ ଏମିତି ନର୍ମାଲି ସାପକୁ ବି ଆମେ କେବେ ଦେଖିନୁ। ତ ଯେହେତୁ ସାପ ମାତ୍ରକେ ତ ମଣିଷକୁ ଭୟ ଲାଗେ ନା, ତ ଆମେ ବି ଡରି ଯାଇଥିଲୁ। ଆଉ ମୁଁ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲି। ପାଖରେ ଜଣେ ଥିଲେ, ପାଖରେ ତ ନୁହଁ, ଫିର୍ ବି 10-15 କିଲୋମିଟର୍ସ ଦୂରରେ ସେ ଥିଲେ। ସେ ତାଙ୍କ ହିସାବରେ ବହୁତ ଶୀଘ୍ର ଆସିକିନା ଆମକୁ ବହୁତ କୋଅପରେଟ୍ କରିକିନା ସାପଟିକୁ ରେସ୍କ୍ୟୁ କଲେ। ଆଉ ମୁଁ ବହୁତ ପ୍ୟାନିକ୍ ହେଇଯାଇଥିଲି, ତା ଭିତରେ ବି ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଭିଡ଼ିଓଟି ଦେଖିନେବେ, ଆଉ ଯଦି ଭଲ ଲାଗିବ ତେବେ ଲାଇକ୍ ସେୟାର ବି କରିଦେବେ।
ବ୍ୟାଗ୍ ଭିତରେ ମୋର ଗୋଟେ ଗ୍ରୀନ୍ କଲର୍ର ବ୍ୟାଗ୍ ଅଛି।
ଭାଇ, କୋଉ ସାପ?
ଦମଣା।
ଯିବା ଆଗରୁ ମୁଁ ଗୋଟେ ଛୋଟିଆ ମେସେଜଟି ଦେବି। ସାପ ହଉ କିମ୍ବା ଯେକୌଣସି ଅନ୍ୟ ଜନ୍ତୁ ହୁଅନ୍ତୁ, କାହାକୁ ବି କେବେ ବି ମାରିବାକୁ, ଆଘାତ ପହଞ୍ଚାଇବାକୁ ଚେଷ୍ଟା ବିଲକୁଲ ବି କରନ୍ତୁ ନାହିଁ, କାରଣ ସେମାନେ ବି ଗୋଟେ ଜୀବ, ତାଙ୍କର ବି ଜୀବନ ଜିଇବାର ଅଧିକାର ଅଛି। ତ ତା ମାନେ ନୁହଁ କି ସେ ଆମ ଘରେ ପଶିଯିବେ ବୋଲିକିନା ଆମେ ତାଙ୍କୁ ମାରିଦେବା, ଇଏ କରିଦେବା, ଓ କରିଦେବା। ନା, ତାଙ୍କୁ ରେସ୍କ୍ୟୁ କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ, ତାଙ୍କୁ ନେଇକିନା ଜଙ୍ଗଲରେ ଛାଡ଼ି ଦିଅନ୍ତୁ, ତାଙ୍କର ନ୍ୟାଚୁରାଲ୍ ହ୍ୟାବିଟେଟ୍ରେ ଛାଡ଼ି ଦିଅନ୍ତୁ। ବଟ୍ ଏମିତି କରନ୍ତୁ ନାହିଁ ଯେମିତିକି କାହାର ଆମେ ଜୀବନ ନେଇଯିବା। ଯଦି ଆମେ କାହାକୁ ଜୀବନ ଦେବାର ଅଧିକାର ଆମର ନାହିଁ, ତ କାହାର ଜୀବନ ନେବାର ବି ଆମକୁ ଅଧିକାର ନାହିଁ। ତ ଏଇଟା ଗୋଟେ ଛୋଟିଆ ମେସେଜ୍ ଥିଲା ମୋ ତରଫରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।